ବାଲେଶ୍ୱର ସହରର ପାତ୍ରପଡ଼ା ଛକରେ ମଦ ଦୋକାନ ଖୋଲିବା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏନେଇ ଶୁକ୍ରବାର ଆୟୋଜିତ ଗଣଧାରଣା ଓ ଅନଶନରେ ସ୍ଥାନୀୟ ଅଞ୍ଚଳବାସୀ ସାମିଲ ହେବା ସହ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଦୃଢ଼ ସମାଲୋଚନା କରିଥିଲେ। ପରମ୍ପରା ଓ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ଭଙ୍ଗ ହେବା ଆଶଙ୍କା ପ୍ରକାଶ ସହ ପ୍ରଶାସନ ତୁରନ୍ତ ଏହି ନିଷ୍ପତ୍ତିରେ ପୁନର୍ବିଚାର ପାଇଁ ଦାବି କରିଥିଲେ। ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ଅନୁରୂପ ଭାବେ ଏକ ମଦ ଦୋକାନ ଖୋଲିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ଲୋକଙ୍କ ବିରୋଧ ଯୋଗୁଁ ବନ୍ଦ ରଖିବାକୁ ପଡ଼ିଥିଲା। ରାଜସ୍ୱ ଆଦାୟ ଲକ୍ଷ୍ୟରେ ସରକାର ଘନ ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିବା ଭଳି ଅଦୂରଦର୍ଶୀ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଥିଲେ। ପ୍ରଶାସନ ନିଜ ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଥିଲେ।
ମୁଁ ସୁନଟ ପାତ୍ରପଡ଼ା ଆଶା ଦିଦି, ମୋ ନାଁ ମୁକ୍ତିମଣି ମାଝୀ, ମୁଁ ଆଶାକର୍ମୀ ଅଛି। ମଦ ଦୋକାନ ତ ଦୂରକୁ, ଏଠି ତ ଯାହା ହେଉଛି ଯାହା ସ୍ୱୟଂ ଗୋଷ୍ଠୀ ବି ଉଦ୍ଧାର କରିପାରୁନାହିଁ, ମାସ୍ ଗ୍ରୁପ୍ ବି ଉଦ୍ଧାର କରିପାରୁନାହିଁ। କ'ଣ ପାଇଁ ଏଠି ମଦ ଦୋକାନ ହେବ? ମଦ ଦୋକାନ ଆମେ କରତେ ଦେବୁନି। ଯଦି ସିଏ ବାଧ୍ୟରେ କରେ, ଆମେ ତାର SHG group ଅଛି ଆଉ ମାସ୍ ଗ୍ରୁପ୍ ଅଛି, ତାର ଆମେ ଅନଶନ କରିବୁ, ଆମେ ଆନ୍ଦୋଳନ କରିବୁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ସରକାର ନିବେଦନ, ଏଠି ମଦ ଦୋକାନ ନ ହଉ। ସରକାର ନିବେଦନ, ଯେଉଁଠି ଆମ ସ୍ୱଚ୍ଛ ଭାରତ ବୁଲାଉଛନ୍ତି, ସେଠି କ'ଣ ପାଇଁ ମଦ ଦୋକାନ କରୁଛନ୍ତି? ସ୍ୱଚ୍ଛ ଭାରତ ବୁଲେଇକି ପରିଷ୍କାର ସ୍ୱଚ୍ଛ କରୁଛନ୍ତି, ଅପରିଷ୍କାର। ଏଠି ତ ମଦ ଦୋକାନ ଏନେ ରାସ୍ତା ତ ଜାମ୍ ହେବ, କେତେ ମର୍ଡ଼ର ହେବ, ଛୁଆ ପିଲା ନଷ୍ଟ ହେଇଯିବେ। ଆମର 4ଟା 5ଟା ଅଙ୍ଗନବାଡ଼ି ଅଛି, ଗୋଟେ ସ୍କୁଲ ଅଛି, ଏଠି ମନ୍ଦିର ପ୍ରାଙ୍ଗଣ ଆଉ ହରିସଭା ମନ୍ଦିର, ଏଠି ତ ସବୁ ଠାକୁର ଦେବତା ସବୁ ଧର୍ମସ୍ଥାନ ଅଛନ୍ତି, ସେଠି କ'ଣ ପାଇଁ ମଦ ଦୋକାନ ହେବ? ମଦ ଦୋକାନ ପାଇଁ ଆମେ ସରକାର ପାଖରେ ଅନୁରୋଧ, ଏଠି ଯେରକ ନ ହଉ। ଏଠି ନୁହେଁ, ପାତ୍ରପଡ଼ା ଛକ ନୁହଁ, ଆମ ଖଣ୍ଡମଣ୍ଡଳରେ ମଦ ଦୋକାନଟା ଆମେ ଉଠେଇବୁ। ଆମେ ସଂକଳ୍ପ ନେଇଛୁ ମଦ ଦୋକାନ ଉଠେଇବୁ, ଯେଇଠି ଯେଇଠି ବିକ୍ରି ହଉ, ଦୋକାନ ଖୋଲା ହେଉଛି।
ମୋ ନାଁ ଚିନ୍ମୟ ବିଶ୍ୱାଳ, ପାତ୍ରପଡ଼ାର ଗ୍ରାମବାସୀ। ବିଗତ 5 ବର୍ଷ ତଳେ ଆମେ ଏଠିକାର ଶାନ୍ତିର ପ୍ରତିଷ୍ଠା ପାଇଁ ଆମେମାନେ ବିରୋଧ କରିଥିଲୁ ଯେ ମଦ ଦୋକାନର ଏଠି ପ୍ରତିଷ୍ଠା ନ ହେଉ, କାହିଁକି ନା ପାଖରେ ପୁରୁଣା ବାଲେଶ୍ୱର, ସବୁ ସମ୍ପ୍ରଦାୟର ଲୋକମାନେ ଆମେ ସୁନଟ ପାତ୍ରପଡ଼ାରେ ବାସ କରୁଛୁ, ମାଇନର କମ୍ୟୁନିଟି ଲୋକ ପ୍ଲସ୍ ଆମେମାନେ। ତେଣୁ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଛୋଟ ମୋଟ ଗଣ୍ଡଗୋଳ ପ୍ରାୟ ଆପଣମାନେ ନିଶ୍ଚିତ ସବୁବେଳେ ଉଦ୍ଭବ କରୁଥିବେ। ଏବଂ ଏଠି କର୍ଫ୍ୟୁ, ଏଠି 144, ଏଟା କିଛି ବଡ଼ କଥା ନୁହେଁ। ଯେତେବେଳେ କୌଣସି ଛୋଟ ମୋଟ ଗଣ୍ଡଗୋଳ ହେଇଯାଏ, ଏହି ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ତେଣୁ ଏଠିକାର ଶାନ୍ତିର ପ୍ରତିଷ୍ଠା ପାଇଁ ଆମେମାନେ ମୁସଲିମ ସମ୍ପ୍ରଦାୟର ଲୋକ, ହିନ୍ଦୁ ସମ୍ପ୍ରଦାୟର ଲୋକ ସମସ୍ତେ ଆମେ ପ୍ରତିରୋଧ କରୁଛୁ କି ଏଠାରେ ଲିକର ସପ୍ଟି ହେଇ ଆଉ ଅସୁବିଧା, ଏଠିକାର ପରିବେଶକୁ ଦୂଷିତକୁ ଆଉ welcome କରାନଯାଉ। ତେଣୁ ପ୍ରଶାସନକୁ ଅନୁରୋଧ, କଲେକ୍ଟର ସାର୍ଙ୍କୁ ଅନୁରୋଧ, ସିଏ ଚାହିଁଲେ ଏଇଟା ହେଇପାରିବ। ତେଣୁ ପାତ୍ରପଡ଼ାରେ ମଦ ଦୋକାନ ନ ହଉ, ଆଉ ତାଙ୍କର ଚାରିଆଡ଼ୁ ରେଭିନ୍ୟୁ କଲେକ୍ସନ୍ ହେଇପାରିବ, ଚାରିଆଡ଼େ କରନ୍ତୁ। କିନ୍ତୁ ଆମେ ପାତ୍ରପଡ଼ାର ମଦ ଦୋକାନକୁ ଆମେ କୌଣସି ମତେ ମନ୍ଦିର ପାଖରେ କରିବାକୁ ଆମେ କୌଣସି ପ୍ରକାରର ସ୍ୱାଗତ ଯୋଗ୍ୟ ନୁହେଁ। ପ୍ରଶାସନ ନ ଶୁଣିଲେ ଆମେ କୌଣସି ପ୍ରକାରର ଗଣ୍ଡଗୋଳ କରିବା ପାଇଁ ତ ଯିବୁନି, ଆମେ ଅନଶନରେ ବସିବୁ, ଏଇ ମନ୍ଦିର ପିଣ୍ଡାରେ ରହିବୁ। ଏଇ ମନ୍ଦିରରେ ବସି ଆମେ ଯେପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ଶୁଣିବେ, ଆମେ ଏଇଠାରେ ସମସ୍ତେ ଅନଶନ କରି ପାତ୍ରପଡ଼ାବାସୀ ଆମେ ଶପଥ କରିକି ବସିବୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆମେ ସରକାରଙ୍କୁ ବିରୋଧ କରୁନାହୁଁ, ସରକାରଙ୍କ ନୀତିକୁ ବିରୋଧ କରୁଛୁ। ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଏରିଆ। ଆକୁ ମାନେ ଆପଣମାନେ ଭଲ ଭଲ ଭାବରେ ପୋଷ୍ଟମର୍ଟମ୍ କରନ୍ତୁ ଯେ ଏରିଆର କ'ଣ ସ୍ଥିତି, ଭୌଗୋଳିକ ସ୍ଥିତି କ'ଣ ଏବଂ ପରିବେଶ କ'ଣ, ଏଠି କେଉଁ କେଉଁ ଲୋକ ଜୀବନଯାପନ କରୁଛନ୍ତି, କେତେ ସ୍ତ୍ରୀ ଲୋକ ଜୀବନଯାପନ କରୁଛନ୍ତି, କେତେ ହିନ୍ଦୁ ମୁସଲିମ ଗବଗାଁର ପରିବେଶ, ପାତ୍ରପଡ଼ାର ପରିବେଶ, ପୁରୁଣା ବାଲେଶ୍ୱର ପରିବେଶ କେତେ ଆପଣମାନଙ୍କୁ ସହଯୋଗ କରୁଛି। ଏଠି ଗୋଟେ ମଦ ଦୋକାନ କଲେ ସରକାର ବହୁତ ଶାନ୍ତିରେ ରହିବ ଏବଂ ଗ୍ରାମବାସୀ ମଧ୍ୟ ଶାନ୍ତିରେ ରହିବେ। ଖାଲି ମଦ ଦୋକାନଟା ଖୋଲି ଦେଇ ରେଭିନ୍ୟୁଟା କଲେକ୍ସନ୍ ତ କରିବା ସରକାରଙ୍କର ଦାୟିତ୍ୱ ନୁହେଁ, ତା ସାଙ୍ଗରେ ଏ ପରିବେଶ କିନ୍ତୁ ଶୁଦ୍ଧ ରହିବ, କେମିତି ଲୋକମାନେ ଶାନ୍ତିରେ ଚଳିବେ, ସିଏ ବି ମଧ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ କେଉଁଟା ଆଗେ ସେଇଟା ସରକାର ନିଜେ ଚିନ୍ତା କରନ୍ତୁ ଏବଂ ଆମର କଲେକ୍ଟର ସେଇଟା ଚିନ୍ତା କରନ୍ତୁ, ତାହା ଯାଇକି ଯେଉଁଟା ସବୁ ଭଲ ହେଇପାରିବ ସେ କରିବେ, କୌଣସି ଅସୁବିଧା ନାହିଁ।
ଆମର ଦରକାର ଯେଉଁଠି ସ୍କୁଲ, ଯେଉଁଠି ମସଜିଦ୍, ଯେଉଁଠି ଆମ ଭୁଜାକିଆ ବାବା ପୀର ବାବାଙ୍କର ବିଶ୍ୱାସ, ଯେଉଁଠି ଆମ ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିର, ସେ ଅଞ୍ଚଳରେ ତାର ଜାଗାକୁ ନାଗି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରି ସେମାନେ ମଦ ଦୋକାନ କରନ୍ତୁ 1 କିଲୋମିଟର ଡିଷ୍ଟାନ୍ସରେ, ସେଥିରେ ଆମର କୌଣସି ଅବଜେକ୍ସନ୍ ନାହିଁ। ଆମେ ସେଇଟା ପ୍ରଶାସନକୁ କହୁଛୁ। କିନ୍ତୁ ଆମର ଯେଉଁଠି ବିଶ୍ୱାସ, ହିନ୍ଦୁ ଏବଂ ମୁସଲିମ ଲୋକମାନଙ୍କର ଯେମିତି ବିଶ୍ୱାସ ତାଙ୍କର ମସଜିଦ୍, ଆମର ସେମିତି ବିଶ୍ୱାସ ହେଉଛି ସୁବର୍ଣ୍ଣେଶ୍ୱର ମହାଦେବ ବାବା। ଏଠି ଏ ଜାଗାରେ 12 ମାସରେ 13 ପର୍ବ ହୁଏ, ଆପଣମାନେ ସାମ୍ବାଦିକ ଭାଇମାନେ ବିଶେଷତଃ ଜାଣିଥିବେ।
ତେଣୁ ଏ ଅଞ୍ଚଳରେ ଗୋଟେ ମଦ ଦୋକାନ ଗଢ଼ି ଉଠିବା ମାନେ ନିଜ ଭିତରେ ହିଂସା, ମାରପିଟ, ଝଗଡ଼ା, ଯିଏକି ଆମର ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ କି ମନ୍ଦିରକୁ ଆସୁଛନ୍ତି, ଯାହାକି ତାହା ଗୋଟେ ରୁକାବଟ ହେବ। ଆମେ ଯେମିତି ପୂର୍ବରୁ 5 ବର୍ଷ ତଳେ ଯେଉଁ ଉଭୟ ମା, ମାଉସୀ, ଯୁବକ ସମାଜ ଏବଂ ବୟସ୍କ ଲୋକ ପୁରା ଅନଶନ ରାସ୍ତାରୋକ ଆନ୍ଦୋଳନ ହେବ, ତାର ଶେଷ ପରିସ୍ଥିତି କ'ଣ ହେବ ତାହା ଆମର ଯେଉଁ କମିଟି ଅଛି ସେ କମିଟି ହିଁ ସେ ଦାୟିତ୍ୱ ନେବ। କିନ୍ତୁ ମଦ ଦୋକାନ ଆମେ କୌଣସି ଉପାୟରେ ଏଠି କରିବା ପାଇଁ ଦେବା ନାହିଁ।